ପାଶୁରବାଟା ଗୋଟେ ରୋଗ ନାଇଁ କି? ଗୋଟେ ମନୁଷ୍ୟ ରୋଗ ବୋଲି ମଧ୍ୟ କୁହାଯାଇପାରେ। ପାଶୁରି ଯିବୁ ଆମେ, କିନ୍ତୁ ମୁଁ ଆପଣମାନଙ୍କୁ ଦୃଢ଼ ଭାବରେ, ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ କହିବି ଯେ ବିଶ୍ୱାସୀମାନେ, ଖ୍ରୀଷ୍ଟିଆନ ଲୋକମାନେ ଏଇ ନୂଆ ବର୍ଷରେ କେଉଁ ୫ଟି ବିଷୟ ପାଶୋରିବା ଉଚିତ ନୁହେଁ, କେଉଁ ୫ଟି ବିଷୟ ମନେ ରଖିବାର ଅଛି, ମନେ ରଖିବାର ଅଛି। ପ୍ରଥମ ବିଷୟ ମୋ ସହିତ ଆପଣମାନେ ବାହାର କରିପାରିବେ। ଦ୍ୱିତୀୟ ବିବରଣ 15 ଅଧ୍ୟାୟକୁ ଆସନ୍ତୁ। ଦ୍ୱିତୀୟ ବିବରଣ ପୁସ୍ତକ ଗଣନା ପରେ ପରେ ଥିବ, ସମସ୍ତେ ବାହାର କରନ୍ତୁ। ଦ୍ୱିତୀୟ ବିବରଣ 15 ଅଧ୍ୟାୟ, 15 ଅଧ୍ୟାୟ 15 ପଦ ମୁଁ ପଢୁଛି, ସମସ୍ତେ ବାହାର କରନ୍ତୁ। ଦେଖନ୍ତୁ, ମୁଁ ପଢୁଛି ଆପଣମାନେ 15 ଅଧ୍ୟାୟ 15 ପଦ, 15 ଅଧ୍ୟାୟ 15 ପଦ ମୁଁ ପଢୁଛି, ଆପଣମାନେ ମୋ ସହିତ ପାଳି ଧରିବେ। ତୁମ୍ଭେ ସ୍ମରଣ କରିବ ଯେ,
ତୁମ୍ଭେ ସ୍ମରଣ କରିବ ଯେ,
ସ୍ମରଣ କରିବ ଯେ ବୋଲେ ବୁଝୁଛନ୍ତି ତ? ହେଲା, ତୁମେ ମନେ ପକାଇବ ଯେ, ହେଲା, ଏଇଟାକୁ ପାଶୁରିବ ନାହିଁ। କଣ ସେଟା? ତୁମ୍ଭେ ସ୍ମରଣ କରିବ ଯେ,
ତୁମ୍ଭେ ସ୍ମରଣ କରିବ ଯେ,
ତୁମ୍ଭେ ମିଶର ଦେଶରେ ବନ୍ଧା ଦାସ ହୋଇଥିଲ,
ତୁମ୍ଭେ ମିଶର ଦେଶରେ ବନ୍ଧା ଦାସ ହୋଇଥିଲ, ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର
ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ମୁକ୍ତ କଲେ,
ତୁମ୍ଭକୁ ମୁକ୍ତ କଲେ।
ଏ ନିମନ୍ତେ ମୁଁ ଆଜି ତୁମ୍ଭକୁ ଏହି ଆଜ୍ଞା ଦେଉଅଛି।
ଏ ନିମନ୍ତେ ମୁଁ ଆଜି ତୁମ୍ଭକୁ ଏହି ଆଜ୍ଞା ଦେଉଅଛି।
Praise the Lord.
Praise the Lord.
ତୁମେ ଏଇଟା ପାଶୁରିବ ନାହିଁ। କୋଉଟା ପାଶୁରିବ ନାହିଁ? ତୁମେ ମିଶର ଦେଶରେ ବନ୍ଧା ଦାସ ଥିଲ। ସେହି ବନ୍ଧନରୁ ପ୍ରଭୁ ତୁମକୁ କଣ କରିଛନ୍ତି? ମୁକ୍ତ କରିକିନା ଆଣିଛନ୍ତି। ଏଇଟା କେବେ ମଧ୍ୟ ପାଶୁରିବ ନାହିଁ, ପାଶୁରିବ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କିଏ କିଏ ମଦ ବିକ୍ରି କରିବା ବନ୍ଧନରେ ଆମେ ଥିଲୁ, ଥିଲୁ କି ନାହିଁ? ଏଇଟା ପାଶୁର ନାହିଁ। ପ୍ରଭୁ ତୁମକୁ ସେ ବନ୍ଧନରୁ ବାହାର କରି ଆଣିଛନ୍ତି। ଏଇଟା ପ୍ରଭୁ କହୁଛନ୍ତି। ଆର୍ ତାର ସହିତ କଳି ଝଗଡ଼ା ଲାଗବା ବନ୍ଧନରେ ଆମେ ଥିଲୁ, ସେଇ ବନ୍ଧନରୁ କେ ମୁକ୍ତ କରି ଆଣିଛନ୍ତି? ସଦାପ୍ରଭୁ ଆମକୁ ମୁକ୍ତ କରିଛନ୍ତି, ମୁକ୍ତ କରିଛନ୍ତି। ଇସ୍ରାଏଲ ଲୋକମାନଙ୍କୁ କୁହାଯାଉଛି, ତୁମେ ଏଇ କଥା ମନେ ରଖିବ, ମିଶର ଦେଶରେ ତୁମେ ବନ୍ଧା ଦାସ ଥିଲ। ଫାରୋ ତୁମକୁ ଯେମିତି ଇଚ୍ଛା ସେମିତି ଶାସନ କରୁଥିଲା, ତୁମର ପିଠିରେ କରଡ଼ା ମାରି ମାରି କାମ କରାଉଥିଲା। ଆଜି ତୁମକୁ ସଦାପ୍ରଭୁ ମୁକ୍ତ କରି ଆଣିଛନ୍ତି। ଏଇଟା କେବେ ମଧ୍ୟ ପାଶୁରିବ ନାହିଁ। ଏଇ ନୂଆ ବର୍ଷ ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ କଥା ଆମେ ମନେ ରଖିବା, ମନେ ରଖିବା। ଆଜି ମୋର ଘରେ ସୁନା ନାହିଁ, ମୋର ଘରେ ଟଙ୍କା ନାହିଁ, ମୋର ଘରେ ରହିବା ପାଇଁ ଗୋଟେ ଭଲ ଘର ନାହିଁ, ମାତ୍ର ଧନ୍ୟ ସେ ପରମେଶ୍ୱର ମତେ ପରମ୍ପରାର ବନ୍ଧନରୁ, ସଂସ୍ଥାର ବନ୍ଧନରୁ, ଡିନୋମିନେସନର ବନ୍ଧନରୁ, ଏଇ ମିଛ କହିବା, ଅହଙ୍କାର କରିବା ବନ୍ଧନରୁ ସେ ଆପଣମାନଙ୍କୁ ମତେ ସେ ମୁକ୍ତ କରି ଆଣିଛନ୍ତି। ମୁକ୍ତ କରି ଆଣିଛନ୍ତି। ସେଥିପାଇଁ ଏହି କଥାକୁ ଆମେ କେବେ ମଧ୍ୟ ପାଶୁରିବା ନାହିଁ, ପାଶୁରିବା ନାହିଁ। ପାଶୁରି ହେବ? ପାଶୁରି ହେବ ନାହିଁ। ପ୍ରଭୁ ତୁମେ ଆକା ସେ ବନ୍ଧନ ଛିଣ୍ଡାଇ ପାରବ ନାଇଁ କି? ମଦ ପିଇ ପିଇ ଆଜି ଲୋକମାନଙ୍କୁ ସେ ବନ୍ଧନ ଏତେ ମଜବୁତ ହେଇଯାଇଛି, ସେ ମଦ ପିଇବାର ବନ୍ଧନ ଛିଣ୍ଡୁ ନାହିଁ। ଅନେକ ଲୋକ ମଦ ପିଇବା ବନ୍ଧନରେ ଥିଲୁ, ଚୋରି କରିବା ବନ୍ଧନରେ ଥିଲୁ, ସେଇ ବନ୍ଧନରୁ ସେ ଯେ ଆମକୁ ମୁକ୍ତ କରି ଆଣିଛନ୍ତି। ଏହି ନୂତନ ବର୍ଷରେ ଏଇଟା ଭଲରେ ମନେ ରଖିବେ, ଆପଣମାନେ ଭଲରେ ମନେ ରଖିବେ। ମିଛ କହିବା ବନ୍ଧନ, ଏଇ ବନ୍ଧନରୁ ସେ ଆମକୁ ମୁକ୍ତ କଲେ। ଆମକୁ ଗୋଟେ ମରଣର ଡରର ଭୟର ବନ୍ଧନ, ସେ ବନ୍ଧନରୁ ସେ ଆମକୁ ମୁକ୍ତ କଲେ। ଆପଣମାନେ ଦେଖିବେ ଆଜି ବି ଅନେକ ଲୋକ ସେ ବନ୍ଧନରେ ଅଛନ୍ତି। ମୋ ସହିତ ଆପଣମାନେ ଏଫିସୀୟ ପୁସ୍ତକକୁ ଆସିବେ। ଏଫିସୀୟ ପୁସ୍ତକ 2 ଅଧ୍ୟାୟରେ ଏ ପ୍ରକାର ସାଧୁ ପାଉଲ ସେ କହୁଛନ୍ତି। ଏଫିସୀୟ ପୁସ୍ତକ 2 ଅଧ୍ୟାୟ 2 ପଦରୁ ଆମେ 5 ପଦ ପର୍ଯ୍ୟନ୍ତ ପଢିବା। ମୋ ସହିତ ଆପଣମାନେ ଧ୍ୟାନ ସହିତ ଶୁଣିବେ। ଏଠାରେ ଏମିତି ଲେଖାଯାଉଛି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ନାଇଁ କି? ସେହି ଆତ୍ମା ଏବେ ବି କାମ କରୁଛି। କାହା ଉପରେ? ଅନାଜ୍ଞାବହ ସନ୍ତାନ ମାନେ, ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ମାନନ୍ତି ନାହିଁ, ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ଅଗ୍ରାହ୍ୟ କରନ୍ତି, ସେମାନଙ୍କ ଉପରେ ଆଜି ବି ସେ ଦୁଷ୍ଟ ଆତ୍ମାର ଶକ୍ତି କାମ କରୁଛି। ଆମେ ମଧ୍ୟ ସେମିତି ଏକା ଥିଲୁ, ଥିଲୁ କି ନାହିଁ? ସେମିତି ଥାଇକିନା ପାପରେ ଆମେ ମୃତ ଥିଲୁ। 3 ପଦ ଲେଖାଯାଉଛି, ସେହି ଅନାଜ୍ଞାବହ ସନ୍ତାନ ମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ନାଇଁ କି? ଆମକୁ ଯୋଉଟା ଇଚ୍ଛା ସେଟା ଆମେ କରୁଥିଲୁ। ଇଚ୍ଛା ଲାଗିଲେ ଟିକେ ପିଇବାର, ଇଚ୍ଛା ଲାଗିଲେ ସ୍ତ୍ରୀକୁ ଟିକେ ମାରବାର, ଇଚ୍ଛା ଲାଗିଲେ ଟିକେ ହିସଲା ହୁସଲି ହେବାର, ଇଚ୍ଛା ଲାଗିଲେ ସାଇ ପଡ଼ିଶା ଲୋକ ସହିତ କାମଡ଼ା କୁମଡ଼ି ରାମ୍ପଡ଼ା ରାମ୍ପଡ଼ି ହେବାର, ଏଇ ପ୍ରକାର ଆମର ଇଚ୍ଛାକୁ ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ମାତ୍ର ଏପରି ଅପରାଧରେ ମୃତ ଥିଲେ ହେଁ, ଏହିପରି ପାପରେ ଆମେ ଥିଲେ ହେଁ, ଦୟା ସାଗର ଯେ ଈଶ୍ୱର। କେମିତି ସାଗର?
ଦୟା ସାଗର।
ଦୟା ନଦୀ ନାହିଁ, ଦୟା ଝରଣା ନାହିଁ, ଦୟା ସାଗର। Praise the Lord. ଦୟା ସାଗର ଯେ ସେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ। କେମିତି ପ୍ରେମ କଲେ?
ମହାପ୍ରେମ।
ମହାପ୍ରେମରେ ସେ ଆମମାନଙ୍କୁ ପ୍ରେମ କଲେ।
ପ୍ରେମ କଲେ।
ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ଜୀବନ ଦେଇଅଛନ୍ତି। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ।
ପରିତ୍ରାଣ ପାଇଅଛ।
ପ୍ରିୟମାନେ, ଏଇ କଥାକୁ କେବେ ଭୁଲିବେ ନାହିଁ, ଭୁଲିବେ ନାହିଁ। ଆମେ ଦଣ୍ଡ ପାଇବାର ଯୋଗ୍ୟ ଥିଲୁ, ଯୋଗ୍ୟ ଥିଲୁ। ଆମେ କେମିତି ମୁକ୍ତ ହେଇଛି ଜାଣିଛନ୍ତି? କେମିତି ଆମେ ମୁକ୍ତ ହେଲୁ? ଯୀଶୁ ଖ୍ରୀଷ୍ଟ ଆମର ପାଇଁ ସେ କ୍ରୁଶରେ ମୂଲ୍ୟ ଦେଲେ। ଆମଠାରେ ଥିବା ପାପର ଦଣ୍ଡ, ଆମେ ଯେବେ ତାଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲୁ, ଆମର ପାପର ଦଣ୍ଡ ସବୁ ଘୁଞ୍ଚିଗଲା। ଆମର ପାପର ସମସ୍ତ ବ୍ୟବସ୍ଥା କଣ ହେଇଗଲା? ଘୁଞ୍ଚିଗଲା। ଆଉ ଖ୍ରୀଷ୍ଟଙ୍କ ଦ୍ୱାରା ଆମେମାନେ ଜୀବନ ପାଇଛୁ। ଏହି କଥା କେବେ ବି ଭୁଲିବେ ନାହିଁ। ଦ୍ୱିତୀୟ ବିଷୟ କୋଉଟା ମନେ ରଖିବାର ଅଛି ଆମକୁ? ଏବ୍ରୀ ପୁସ୍ତକକୁ ଆସିବେ। ଦ୍ୱିତୀୟ ବିଷୟ, ଏହା ଆମେ କେବେ ମଧ୍ୟ ଭୁଲିବା ଉଚିତ ନୁହେଁ। ଏବ୍ରୀ ପୁସ୍ତକ 13 ଅଧ୍ୟାୟ, 13 ଅଧ୍ୟାୟ 7 ପଦ ମୁଁ ପଢୁଛି, ମୋ ସହିତ ଆପଣମାନେ ପାଳି ଧରିବେ। ଯେଉଁମାନେ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ,
ଯେଉଁମାନେ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ,
ତୁମ୍ଭମାନଙ୍କ ଏପରି ନେତାମାନଙ୍କୁ
ତୁମ୍ଭମାନଙ୍କ ଏପରି ନେତାମାନଙ୍କୁ ସ୍ମରଣ କର,
ସ୍ମରଣ କର, ସେମାନଙ୍କ ଜୀବନ ଯାତ୍ରାର
ସେମାନଙ୍କ ଜୀବନ ଯାତ୍ରାର ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିଶ୍ୱାସର ଅନୁକାରୀ ହୁଅ।
ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିଶ୍ୱାସର ଅନୁକାରୀ ହୁଅ। ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ରେଫରେନ୍ସ ଲେଖିବାରେ ଏତେ ବ୍ୟତିବ୍ୟସ୍ତ ଆମେ ହେବାର କିଛି, ରେଫରେନ୍ସ ଲେଖୁଛୁ, ବାଇବେଲ କାଢୁଛୁ, ମୁଁ ଦେଖୁଛି ଆପଣମାନେ ଅନ୍ୟ ମନସ୍ଥରେ ଅନେକ ବସୁଛନ୍ତି। ଏଇଟା ତ ଆମର ବାକ୍ୟ ନ ଶୁଣିବାର ବାଧାର କାରଣ ସେଟା। ଆଉ ଶୈତାନ ସେଟା ଏକା ଚାହୁଁଛି, ଶୈତାନ ସେଟା ଏକା, ଯେମିତିକି ବିହନ ଯାଇକିନା କଣ୍ଟା ବୁଦାରେ, ବିହନ ଯାଇକିନା ପଥୁରିଆ ଭୂମିରେ ପଡିବ, ଏଟା ସେ ଚାହୁଁଛି।
ଚାହୁଁଛି। ପଡ଼ିଯିବ,
ବିହନ ଯାଇକିନା ବାଟ ପାଖର ଜମିରେ ପଡିବ, ଏଟା ସେ ଚାହୁଁଛି। ମାତ୍ର ମୋର ଇଚ୍ଛା, ବିହନ ଯଦି ପଡବାର ଅଛି, କୋଉଠି ପଡବାର ଅଛି? ଉତ୍ତମ ଭୂମିରେ ପଡବାର ଅଛି। ଆପଣମାନେ ଡିଷ୍ଟର୍ବାନ୍ସ ହୁଅନ୍ତୁ ନାହିଁ, ଧ୍ୟାନ ସହିତ ଶୁଣିବେ। ପ୍ରଥମ ବିଷୟ କଣ ମନେ ରଖିବାର ଅଛି? ନୂଆ ବର୍ଷରେ ଆମେ ଯେ ପୂର୍ବରେ ମିଶରରେ ଦାସତ୍ୱ ବନ୍ଧନରେ ଥିଲୁ, ଆମେ ପୂର୍ବରେ ପାପ କରି ମୃତ୍ୟୁର ଯୋଗ୍ୟ ଥିଲୁ, ଦୟା ସାଗର ଈଶ୍ୱର ଆମକୁ ପ୍ରେମ କରି ଆମକୁ ସେଇ ମୃତ୍ୟୁର ଦଣ୍ଡରୁ ସେ ମୁକ୍ତ କଲେ। ଏଇଟା କେବେ ଭୁଲିବେ ନାହିଁ। ଦ୍ୱିତୀୟ ବିଷୟ କଣ ଭୁଲିବେ ନାହିଁ? ଆପଣମାନଙ୍କର ଉତ୍ତମ ପାଳକମାନଙ୍କୁ ଭୁଲିବେ ନାହିଁ। ଆପଣମାନଙ୍କର ପାଷ୍ଟରମାନଙ୍କୁ କେବେ ଭୁଲିବେ ନାହିଁ।
ଭୁଲିବେ ନାହିଁ।
ଦ୍ୱିତୀୟ ବିଷୟ ଏବ୍ରୀ ପୁସ୍ତକ ଲେଖାଯାଉଛି, ଯେଉଁମାନେ ତୁମମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ। ବାକ୍ୟ କିଏ କହିବେ?
ପାଷ୍ଟର ମାନେ।
କିଏ କହିବେ? ଈଶ୍ୱର କହିବେ।
ନାହିଁ।
ଏଠି ଈଶ୍ୱର କହୁଛନ୍ତି, ମାତ୍ର କାର ଦେଇ କହୁଛନ୍ତି?
ପାଳକ
ପାଳକ ଦେଇ କହୁଛନ୍ତି। ସେଥିପାଇଁ ଆମର ଚିନ୍ତାକୁ ଆମେ ବଜାର ଆଡ଼କୁ, ହାଟ ଆଡ଼କୁ, ଗୁରୁବାର ହାଟ, ସୋମବାର ହାଟ, ଜୟନ୍ତୀଗିରି ଆଡ଼କୁ ଆମର ଚିନ୍ତାକୁ ନେବା ନାହିଁ। ଆମେ ଧ୍ୟାନ ସହିତ ଆମେ ବସିବା।
ଶୁଣିବା।
ହଁ, ଏଇଟା ମୁଁ କହିବା ପାଇଁ ଚାହେଁ। ଦ୍ୱିତୀୟ ବିଷୟ କାହାକୁ ଭୁଲିବେ ନାହିଁ? ଆପଣମାନଙ୍କର ପାଳକକୁ ଭୁଲିବେ ନାହିଁ, ଭୁଲିବେ ନାହିଁ।
ନାଇଁ, କିଏ ଜଣ ଭାବେ ପାଷ୍ଟରକୁ ମତେ ବହୁତ ବିରକ୍ତ, ଭଲ ବୋଲୁଛ କି ଆମର ପାଷ୍ଟର ବହୁତ ବିରକ୍ତ, ମକେ ଦେଖା ଦେଖା ଏକା କହିବେ, ବାତେ ବାତେ ଏକା, ମକେ ଟୋଟାଲ ଭଲ ଲାଗୁନି ସେ ପାଷ୍ଟରକୁ। ଭଲ ନ ଲାଗିଲେ ମିଶା ତୁମର ଭଲ ପାଇଁ ଏକା ସେ କହିଲେ। ଏଇଟା ମନେ ରଖିବାର ଅଛି। ମୋର ପାଳକ ଆମର ପରିବାର ଯେମିତି ବୁଡି ଯିବୁ, ନସି ଯିବୁ, ନଷ୍ଟ ହେଇଯିବୁ, ଏଇ ପ୍ରକାର କଥା ମୋର ପାଳକ କେବେ କହିବେ ନାହିଁ, କହିବେ ନାହିଁ। ଏ ପ୍ରକାର ନେତାମାନଙ୍କୁ ତୁମେ କଣ କର? ସ୍ମରଣ କର। ସ୍ମରଣ କର ବୋଲେ ମନେ ପକାଅ, ମନେ ପକାଅ। ଯେଉଁ ସମୟରେ ମୁଁ ରୋଗରେ ଥିଲି, ଯେଉଁ ପାଷ୍ଟର ମୋ ପାଇଁ ଆସି ପ୍ରାର୍ଥନା କରିଥିଲେ, ମୁଁ ତାଙ୍କୁ ଭୁଲି ପାରିବି? ଯେଉଁ ସମୟରେ ମୁଁ ଅବାଟରେ ଯାଉଥିଲି, ମତେ ବାକ୍ୟ କହିକିନା ମତେ ପରିବର୍ତ୍ତନ ଆଡ଼କୁ ଆଣିଲେ, ମୁଁ ତାଙ୍କୁ ଭୁଲି ପାରିବି? ସେମାନେ ଭୁଲି ପାରିବେ, ସେମାନେ ମଣ୍ଡଳୀ ଲୋକମାନେ ନୁହନ୍ତି, କେଉଁମାନେ ଅନ୍ୟମାନେ ଭୁଲି ପାରିବେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ କହନ୍ତି, କାର ବାକ୍ୟ? ଈଶ୍ୱରଙ୍କ ବାକ୍ୟ। ନାଇଁ, ଈଶ୍ୱରଙ୍କ ବାକ୍ୟ ନ କହିବା ଲୋକ ହେଲେ ଆମ୍ପର ଅଛି ପତୁମା ମାଣ, ଏଟା କାର ବାକ୍ୟ? ଈଶ୍ୱରଙ୍କ ବାକ୍ୟ ନାହିଁ। ଯେଉଁମାନେ ଈଶ୍ୱରଙ୍କ ବାକ୍ୟ କହୁଛନ୍ତି ତାଙ୍କୁ ମନେ ରଖନ୍ତୁ। Praise the Lord.
Praise the Lord.
ମନେ ରଖନ୍ତୁ। ପ୍ରଭୁ ଭୋଜ ସମୟରେ ଧଳାଟା ପିନ୍ଧି ନ ଆସିଲେ ମୁଁ ପ୍ରଭୁ ଭୋଜ ଦେବି ନାହିଁ, ଏଟା ଈଶ୍ୱରଙ୍କ ବାକ୍ୟ ନାହିଁ। ଭିତରେ ଯେତିକି କଳା ଥିଲେ ଥାଉ, ଉପରେ ଧଳାଟା ଟିକେ ପିନ୍ଧି କରି, ଏଟା ଈଶ୍ୱରଙ୍କ ବାକ୍ୟ ନାହିଁ। ଈଶ୍ୱରଙ୍କ ବାକ୍ୟ ସେମାନେ, ଈଶ୍ୱରଙ୍କ ବାକ୍ୟ ଯଦି ଏହା ଅଟେ ଯେ ତୁମେ ଯେମିତିଟା ପିନ୍ଧିକରି ଆସ ଭଉଣୀ, ମାତ୍ର ସ୍ୱାମୀ ସ୍ତ୍ରୀ ଭିତରେ ଭଲ ମିଳାମିଶା ଅଛି କି ନାହିଁ, ଭଲ ବୁଝାମଣା ଅଛି କି ନାହିଁ, ତୁମେ ମୋବାଇଲରୁ ବନ୍ଧନରୁ ମୁକ୍ତ ହେଇଛ କି ନାହିଁ, ତୁମେ ପାପ ଛାଡ଼ିଛ କି ନାହିଁ, ଲୋକକୁ ଅହଙ୍କାର କରିବାଟା ଛାଡ଼ିଛ କି ନାହିଁ, ଈର୍ଷା, କପଟ, କଟୁଭାବ ଏସବୁ ଭିତରେ ତୁମେ ମୁକ୍ତ ହେଇଛ କି ନାହିଁ, ଜାଗତ ଏଇଟା ନିଜକୁ ପରୀକ୍ଷା କର ଆଉ ପ୍ରଭୁ ଭୋଜ ନିଅ। ଏଇଟା ଈଶ୍ୱରଙ୍କର ବାକ୍ୟ। ସେଥିପାଇଁ ଆମେ କହୁଛୁ ପ୍ରଭୁ ଭୋଜ ନେବା ସମୟରେ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ। କାହାକୁ ପରୀକ୍ଷା କରୁ?
ଆପଣ।
ନିଜର ସ୍ତ୍ରୀକୁ ନାହିଁ, ସ୍ୱାମୀକୁ ନାହିଁ, ପୁଅ ଝିଅକୁ ନାହିଁ, ନିଜକୁ ପରୀକ୍ଷା କରୁ। ଦ୍ୱିତୀୟ ବିଷୟ, ଆପଣମାନଙ୍କର ପାଳକମାନଙ୍କୁ ଭୁଲିବେ ନାହିଁ, ଭୁଲିବେ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୁଁ ପ୍ରଭୁଙ୍କ ଦାସ ନିର୍ମଳ ଖରାଙ୍କୁ ମୁଁ ଭୁଲି ପାରୁନି, କାହିଁକି ତାଙ୍କ ଦେଇ ମୁଁ ଅନେକ ଶିକ୍ଷା ଶିଖିଛି, ଗୋଟେ ଉତ୍ତମ ମାର୍ଗକୁ ମୁଁ ଯାଇଛି। ତାଙ୍କୁ ପାଇଲା ପରେ ମତେ ଏମ୍ ସାମୁଏଲଙ୍କର ମେସେଜ ସେ ଦେଲେ, ଆଉ ଏମ୍ ସାମୁଏଲଙ୍କର ଶିକ୍ଷା ମୁଁ ଯେତେବେଳେ ଶୁଣିଲି, ତାଙ୍କର ଜୀବନୀ, ତାଙ୍କର ସାକ୍ଷ୍ୟ ମୋ ଜୀବନରେ ଏତେ ପ୍ରଭାବ ପକାଇଲା, ମୁଁ ଆଜି ଯାଏ ତାଙ୍କୁ ଭୁଲେ ନାହିଁ। 2012ରେ ସେ ଚାଲିଗଲେ, ପ୍ରଭୁଙ୍କ କୋଳରେ ସେ ବିଶ୍ରାମ ପାଉଛନ୍ତି, ମାତ୍ର ଆଜି ବି ସେ ଜୀବିତ ଥିଲା ପରି ୟୁଟ୍ୟୁବରେ କଥା କହୁଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏଇ ପ୍ରକାର ପାଳକ ପ୍ରଚାରକ ମାନଙ୍କୁ ଆମେ ଭୁଲି ପାରିବା ନାହିଁ, ଯାହାଙ୍କ ଦେଇ ଆମେ ପରିବର୍ତ୍ତନ ହେଇଛୁ, ଯାହାଙ୍କ ଦେଇ ଆମେ ଆଶୀର୍ବାଦ ପାଇଛୁ। ଅନେକ ଲୋକ ଭୁଲିଯିବେ, ଦେଖିଲୁ ବେ ପାଷ୍ଟରକୁ, ଦେଖିଲୁ ବେ, ଭୁଲିଯିବେ କଣ, ପାଷ୍ଟର ବିରୁଦ୍ଧରେ ଅନେକ କଥା କହିବାକୁ ମଧ୍ୟ ସେମାନେ ଏକଟା ହେଇଯିବେ। ଆଶାରୀ ତୁମେ ଖାଣ୍ଡେ କୁହା ଦୁଇ ପଦ, ମୁଇଁ ଖାଣ୍ଡେ ଦୁଇ ପଦ କହିବି। ସମସ୍ତେ ନିନ୍ଦା ତାଡ଼ନା କରି ପାଷ୍ଟର ବିରୁଦ୍ଧରେ ପଦେ ଲେଖା ଆମେ କହିବା। କି ଏକଜୁଟ ମଣ୍ଡଳୀ, କି ଏକ, କି ଆଗ୍ରହ, ଏମାନଙ୍କର ସେବା କାର୍ଯ୍ୟ ଆଶ୍ଚର୍ଯ୍ୟ ଲାଗେ। ଆମର ମଣ୍ଡଳୀର ଭାଇ ଭଉଣୀ ମାନେ ସେମାନେ ସେ ପ୍ରକାର ନାହାନ୍ତି। ମାତ୍ର ମୁଁ କହିବା ପାଇଁ ଚାହେଁ, ଏହି କଥା ଆପଣ ମନେ ରଖିବେ, ପାଶରନ୍ତୁ ନାହିଁ। ନାଇଁ କି ଯେଉଁମାନେ ଆସି ଘରକୁ ଘର ବୁଡ଼ାଇ ଦେବେ, ଭୂତମାନଙ୍କର ଶିକ୍ଷା ଦେବେ, ପରିବାରକୁ ନଷ୍ଟ କରିବେ, ଆସି ସେବା କରୁଛୁ ବୋଲି ବୋଲିକିନା ଆମର ଟୋକିମାନଙ୍କୁ ଉଦଲିଆ ଦେଇ ବାହାରି ଯିବେ, ସେମାନଙ୍କୁ ମନେ ରଖନ୍ତୁ ନାହିଁ। ଏମାନେ ସେବା କରିବାକୁ ଆସିବେ ନାହିଁ, ବିବାହ ହେବା ଖାଇବେ। ଏମାନଙ୍କୁ ମନେ ରଖିବାର ଆବଶ୍ୟକ ନାହିଁ। ମନେ ରଖିବାର ଅଛି ସେମାନଙ୍କୁ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ କହନ୍ତି, ସତ୍ୟ ପଥରେ ଯେଉଁମାନେ କଢ଼େଇ ନିଅନ୍ତି, ଆମକୁ ବାଦଲା ବାଦଲା ପରି, ଆମର ପାପକୁ ଆମର ଆଖି ଆଗରେ ଦିଶିଲା ଦିଶିଲା ପରି, ଆମର ମନ୍ଦ, ଆମର ଭୁଲ ଅଭ୍ୟାସକୁ ଆଖି ଆଗରେ ସଜାଇଲା ସଜାଇଲା ପରି କଥା ଯେଉଁମାନେ କହନ୍ତି, ସେମାନଙ୍କୁ ମନେ ପକାନ୍ତୁ, ମନେ ପକାନ୍ତୁ। ତାପରେ ସେ 13 ଅଧ୍ୟାୟ 17 ପଦରେ ଏମିତି ଲେଖାଯାଉଛି, ଧ୍ୟାନ ସହିତ ଶୁଣିବେ। ତୁମ୍ଭମାନଙ୍କ ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ। ହେଲା, ଏଇ 2023 ନୂତନ ବର୍ଷରେ ନେତାମାନଙ୍କର ବଶୀଭୂତ ହେବାର ଶିଖିବା, ଏଇଟା ଭୁଲନ୍ତୁ ନାହିଁ କେବେ। ସେମାନଙ୍କର ବଶୀଭୂତ ହେବ। କାହିଁକି ବଶୀଭୂତ ହେବ? କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ, ସେମାନଙ୍କ ସଦୃଶ ସେମାନେ ତୁମମାନଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି।
ଆତ୍ମା ସମ୍ବନ୍ଧରେ କଣ କରନ୍ତି?
ପ୍ରହରୀ କର୍ମ।
ପ୍ରହରୀ କର୍ମ ବୋଲେ ସିକ୍ୟୁରିଟି ଗାର୍ଡ। ମୁଁ ଜଗିବି, ମତେ ହେଲେ ଚୋର ମାନେ ମାରନ୍ତୁ ହେଲେ, ନହେଲେ ଜିନିଷ ନିଅନ୍ତୁ ହେଲେ ଜଗିବି। ଗୋଟେ ସିକ୍ୟୁରିଟି ଗାର୍ଡ ପରି ପ୍ରଭୁଙ୍କର ଦାସ ମାନେ ଆପଣମାନଙ୍କ ସହିତ ରହୁଛନ୍ତି। ଗୋଟେ ଭୂତ ଆତ୍ମା କାହାକୁ ଲାଗିଗଲା, ବିଶ୍ୱାସୀ ମାନଙ୍କୁ ତ କାହାକୁ ଲାଗିବେ ନାହିଁ, କାହାକୁ ଭୂତ ଯଦି ଧରିଲା କିଏ ଫାଇଟ୍ କରିବେ? ହଁ
ପାଳକ।
ନାଇଁ, ପାଳକ ମାନେ ଯେ ଫାଇଟ୍ କରୁଛନ୍ତି। ଆମ ଚର୍ଚ୍ଚର ଲୋକ କାହାକୁ ମଧ୍ୟ ଭୂତ ଲାଗବାର ମଧ୍ୟ ଆବଶ୍ୟକ ନାହିଁ, ଆଜି ଯାଏ କାହାକୁ ଲାଗି ମଧ୍ୟ ନାହାନ୍ତି, ଲାଗି ନାହାନ୍ତି। ପ୍ରହରୀ କର୍ମ କରୁ କରୁ ଭୂତ ଯଦି ଉଲ୍ଟା ଲାଗିଗଲା, କିଏ ଏଇ କାମ କରୁଛନ୍ତି? ଆତ୍ମା ସମ୍ବନ୍ଧରେ ସେମାନେ କାମ କରୁଛନ୍ତି। କାହା ସମ୍ବନ୍ଧରେ?
ଆତ୍ମା।
ଏ ପକେଟ ପାଇଁ ନାହିଁ, ଏ ପେଟ ପାଇଁ ନାହିଁ। ଏ ପକେଟ ପାଇଁ ପେଟ ପାଇଁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମନେ ଏକା ରଖବାର ନାହିଁ। ଆତ୍ମାର ବୋଝ ଯେଉଁ ପାଳକମାନେ ନେଉଛନ୍ତି, ମୋର ଚର୍ଚ୍ଚର ଭାଇ ଭଉଣୀମାନଙ୍କର ଆତ୍ମା ଯେମିତି ନଷ୍ଟ ନ ହେବ, ସେମାନଙ୍କ ପାଇଁ ଯେ ପ୍ରାର୍ଥନା କରୁଛନ୍ତି, ତାଙ୍କୁ ଶିକ୍ଷା ଦଉଛନ୍ତି, ଏଇ ପ୍ରକାର ପାଳକମାନଙ୍କୁ ଭୁଲନ୍ତୁ ନାହିଁ। ଆଉ ପର ସମୟରେ ଭଲ ସୁନ୍ଦର ମନା ଯାକ ଲୁଚାଇ ଧରି ପାରି ଆସିଥିବେ। କାହିଁକି? ତାଙ୍କର ନଲେଜ ଅଛି, 20 ଘରର ପିଠା ଜମିଲେ କେତେଟା ହେବ, କୁମଣା ନେଲେ। ପାଷ୍ଟର ମାନଙ୍କର ଆଇଡିଆ, ବର୍ଷ ଯାକ ଆଇବେ ନାହିଁ ଭାଇ, ଆଇବେ ନାହିଁ। ସପ୍ତାହ ଯାକ କୁ ବିଶ୍ୱାସୀ ଦେହ ଭଲ ଅଛି କି ନାହିଁ, ମେଡିକାଲ କି ଦୁଃଖ କି ସୁଖ କି ଖାଉଛି ପିଉଛି ଭଲ ମନ୍ଦ କିଛି ନାହିଁ। ରବିବାର ଦିନିଆ ଚେନ୍ ନଥିଲା ମନା ଏମିତି ପୁରା ଚଉଡ଼ା କରି ରବିବାର ଦିନିଆ। ଆଉ ସେମାନଙ୍କୁ ଶିକ୍ଷା କଣ? ଦେଖ ସେଠରେ କିଏ ନାଚୁନାହାନ୍ତି, ଧାଙ୍ଗଡ଼ା ଧାଙ୍ଗଡ଼ି ଲୋକ ତ ନାଚ ଯାହା କର, ଏନ୍ଜୟ କର, ଯାହା ବି କର, ମା ମାନେ ରବିବାର ଦିନେ ଆମେ ପ୍ରାର୍ଥନା ଟିକେ ବସବା ବସବା। ଏଇଟା ସେମାନଙ୍କର ଶିକ୍ଷା। ମୁଁ କହିବା ପାଇଁ ଚାହେଁ, ଆମର ଚର୍ଚ୍ଚ ଏମିତି ହେବା ପ୍ରଭୁ ଦେଇନାହାନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଏଥିପାଇଁ ଯେଉଁ ପାଳକ ପ୍ରଚାରକ ଆମର ଆତ୍ମା ସମ୍ବନ୍ଧରେ ଚିନ୍ତା କରୁଛନ୍ତି, ସେମାନଙ୍କୁ ଆମେ ମନେ ରଖିବାର ଅଛି। ତୃତୀୟ କଥା କଣ ମନେ ରଖିବେ? ପ୍ରଭୁ କରିଥିବା ପ୍ରତିଜ୍ଞାକୁ ଭୁଲନ୍ତୁ ନାହିଁ। ତୃତୀୟ ବିଷୟ, ଦ୍ୱିତୀୟ ବିବରଣକୁ ପୁନର୍ବାର ଆସିବେ। ଦ୍ୱିତୀୟ ବିବରଣ 4 ଅଧ୍ୟାୟ, 4 ଅଧ୍ୟାୟ ଦ୍ୱିତୀୟ ବିବରଣ 4 ଅଧ୍ୟାୟ 22 ଆଉ 23 ପଦ। এই ପ୍ରକାର ଲେଖାଯାଉଛି 22 ଆଉ 23 ପଦ। ଏଣୁ ଏହି ଦେଶରେ ମୁଁ ମରିବି, ମୁଁ ଯର୍ଦ୍ଦନ ପାର ହୋଇଯିବି ନାହିଁ, ମାତ୍ର ତୁମ୍ଭେମାନେ ପାର ହୋଇଯିବ ଓ ସେହି ଉତ୍ତମ ଦେଶ ଅଧିକାର କରିବ। ତୁମ୍ଭେମାନେ ଆପଣମାନଙ୍କ ବିଷୟରେ ସାବଧାନ ହୁଅ, ନହିଲେ ତୁମ୍ଭମାନଙ୍କ ସହିତ ସ୍ଥିରୀକୃତ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ନିୟମ ତୁମ୍ଭେମାନେ ପାଶୋରି ଯିବ ଓ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିଷିଦ୍ଧ କୌଣସି ବସ୍ତୁର ପ୍ରତିମୂର୍ତ୍ତି ବିଶିଷ୍ଟ ଖୋଦିତ ପ୍ରତିମା ନିର୍ମାଣ
କରିବନି।
କରିବ ନାହିଁ। ନାହିଁ କରିବ ହେଲା। କେତେବେଳେ କରିବ? ପ୍ରଭୁ ତୁମକୁ ଯେଉଁ ପ୍ରତିଜ୍ଞା କରିଛନ୍ତି ସେ ପ୍ରତିଜ୍ଞା ଯଦି ପାଶୋରି ଯିବ। ଆଜି ଅନେକ ଲୋକ ଛାତ ଘର ବେଶୀ ଭଲ ଲାଗୁଛି, ମକେ ରହିବା କାକା ଇଚ୍ଛା, ମକେ ସେ ମହଲା ଭଡା ଦେବି, ଏ ମହଲାରେ ମୁଁ ରହିବି, ସେ ମହଲାରେ ସେ ରହିବ, ସେ ମହଲାର ଭଡା ଏତେ ହେବ, ଏଟା ଏକା ତାଙ୍କର ଜିନା। କାହିଁକି? ପ୍ରଭୁ ସେମାନଙ୍କୁ ଯେଉଁ ଦେଶ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି, ଏହି ପ୍ରତିଜ୍ଞାକୁ ସେମାନେ ପାଶୋରି ଯାଇଛନ୍ତି। ମନେ ରଖନ୍ତୁ, ପ୍ରଭୁଙ୍କର ପ୍ରତିଜ୍ଞାକୁ ଆମେ ପାଶୋରିବା ନାହିଁ। 3 ନମ୍ବର ବିଷୟ କଣ? ପ୍ରଭୁ ଯେଉଁ ଦେଶ ଆମକୁ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି, ସେହି ଦେଶକୁ ଆମେ ପାଶୋରିବା ନାହିଁ। ସେ ଦେଶ କୋଉଟା? ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାରକୁ ଆସିବେ। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ, 14 ଅଧ୍ୟାୟ 2 ପଦ ଧ୍ୟାନ ସହିତ ଶୁଣିବେ। ଏମିତି ଲେଖାଯାଉଛି, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ନାଇଁ କି? କେତେଟା ବାସସ୍ଥାନ ଅଛି?
ଅନେକ।
ଅନେକ ବାସସ୍ଥାନ ଅଛି। ଆପଣମାନଙ୍କୁ ଭଲ ଘର ନାହିଁ ତ କୁହନ୍ତୁ, ପ୍ରେଜ ଦ ଲର୍ଡ। ଯଦି ଆପଣମାନଙ୍କୁ ରହିବା ପାଇଁ ଭଲ ଛାତ ଘର ନାହିଁ, ଟିଣ ଘର ନାହିଁ, ଛପର କରି ରହୁଛନ୍ତି, କିଛି ଟେନସନ ନାହିଁ। ଯଦି ଆପଣ ଯୀଶୁଙ୍କ ଉପରେ ବିଶ୍ୱାସ କରିଛନ୍ତି, ଯଦି ତାହାଙ୍କର ବାକ୍ୟ ଉପରେ ଆପଣ ଭରସା କରିଛନ୍ତି, ପ୍ରତିଜ୍ଞାକୁ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କୌଣସି ଚିନ୍ତାର ବିଷୟ ନାହିଁ, ଚିନ୍ତାର ବିଷୟ ନାହିଁ। ଲେଖାଯାଉଛି, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମେମାନେ ମଧ୍ୟ ଯେପରି ସେଇ ସ୍ଥାନରେ ରହିବ, ସେଥି ନିମନ୍ତେ ମୁଁ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ଏଇଟାକୁ 2000 ଏଇ ଯୋଉ ନୂତନ ବର୍ଷରେ ଏଇଟାକୁ କେବେ ମଧ୍ୟ ଭୁଲିବେ ନାହିଁ, ମନେ ରଖନ୍ତୁ। ମତେ କହିଛନ୍ତି ଯୀଶୁ, ମତେ ପ୍ରଭୁ କହିଛନ୍ତି, କଣ ବୋଲି କହିଛନ୍ତି? ତୁମର ପାଇଁ ସ୍ୱର୍ଗ ରାଜ୍ୟ ଅଛି, ମୁଁ ତୁମକୁ ମୋର ପିତାଙ୍କ ଘରକୁ, ମୋର ସ୍ୱର୍ଗ ରାଜ୍ୟକୁ ମୁଁ ତୁମକୁ କଣ କରିବି? ନେବା ପାଇଁ ଆସିବି। ଏଇଟା ସେ କହିଛନ୍ତି, ଆପଣ ମନେ ରଖିବେ। ଏଇଟା ଯଦି ଆପଣ ପାଶୋରି ଯିବେ, ଏ ଦୁନିଆରେ ଘର ତିଆରି କରିବା ଇଚ୍ଛା ଲାଗିବ। ଏଇଟା ଯଦି ଭୁଲି ଯିବେ, ଟଙ୍କା ଅର୍ଜନ କରିବା ଇଚ୍ଛା ଲାଗିବ। ହଁ, ଟଙ୍କା କମାଇବାର ଅଛି, ଘର ବାନ୍ଧିବାର ଅଛି, ମାତ୍ର ଜାଣିବାର ଅଛି ମୋର ସବୁଦିନର ମୃତ୍ୟୁ ପରେ ଗୋଟେ ସବୁଦିନର ଭବିଷ୍ୟତର ଘର ମୋର ପାଇଁ ସ୍ୱର୍ଗରେ ଅଛି। ଏଇଟାକୁ ପାଶୋରନ୍ତୁ ନାହିଁ। ଚତୁର୍ଥ ବିଷୟ ଆପଣ କଣ ମନେ ରଖିବେ? ଦ୍ୱିତୀୟ ବିବରଣ ସେଇ 4 ଅଧ୍ୟାୟକୁ ଆସିବେ। 4 ଅଧ୍ୟାୟ, 4 ଅଧ୍ୟାୟ 8 ଆଉ 9 ପଦ, 8 ଆଉ 9 ପଦ ମୁଁ ପଢୁଛି। ଦ୍ୱିତୀୟ ବିବରଣ 4 ଅଧ୍ୟାୟ 8 ଆଉ ମୋ ସହିତ ଧ୍ୟାନ ସହିତ ଆପଣମାନେ ଶୁଣିବେ। ପୁଣି ମୁଁ ଆଜି ତୁମମାନଙ୍କ ସାକ୍ଷାତରେ ଯେ ସମସ୍ତ ବ୍ୟବସ୍ଥା ଦେଉଅଛି, ନେଇ ବ୍ୟବସ୍ଥା ବୋଲେ ଶିକ୍ଷା, ବ୍ୟବସ୍ଥା ଦେଉଅଛି, ତାହା ତୁଲ୍ୟ ଯଥାର୍ଥ ବିଧି ଓ ଶାସନ ଆଉ କେଉଁ ମହାଗୋଷ୍ଠୀରେ ଅଛି? ମୋଶା କହୁଛନ୍ତି ଇସ୍ରାଏଲ ଲୋକମାନଙ୍କୁ, ମୁଇଁ ତୁମକୁ ଯେଉଁ ଆଜ୍ଞା ଦେଲି, କାର ଆଜ୍ଞା ସେଟା? ସଦାପ୍ରଭୁଙ୍କର ଆଜ୍ଞା। ଯେଉଁ ବ୍ୟବସ୍ଥା ଆଜି ତୁମ ନିକଟରେ ମୁଇଁ କହୁଛି, ସେଟା କାର ବ୍ୟବସ୍ଥା? ସ୍ୱର୍ଗର ପରମେଶ୍ୱରଙ୍କ ବ୍ୟବସ୍ଥା। ଆଉ ଏହି ବ୍ୟବସ୍ଥା ପରି ବ୍ୟବସ୍ଥା ଆଉ ଏ ଦୁନିଆର କୌଣସି ଗୋଷ୍ଠୀରେ ନାହିଁ, କୌଣସି ହିନ୍ଦୁ ପରମ୍ପରାରେ ନାହିଁ, କୌଣସି ମୁସଲମାନ, କୌଣସି ଏପରି ବୁଦ୍ଧିଷ୍ଟ, କୌଣସି ଗୋଷ୍ଠୀରେ ମଧ୍ୟ ଏହି ବିଧି ନାହିଁ। ଏହି ବିଧି ମୁଁ ଆଜି ତୁମକୁ ଦେଉଛି। କେବଳ ନିଜ ବିଷୟରେ ସାବଧାନ ହୁଅ ଓ ନିଜ ପ୍ରାଣକୁ ଯତ୍ନପୂର୍ବକ ରକ୍ଷା କର, ନହିଲେ ତାହା ତୁମ ଚକ୍ଷୁରୁ ନହିଲେ ଯାହା ତୁମର ଚକ୍ଷୁ ଦେଖିଅଛି ତାହା ତୁମେ ପାଶୋରି ଯିବ। କଣ ହେବ? ପାଶୋରି ଯିବ। ଚତୁର୍ଥ ବିଷୟ ଆମେ ଭୁଲବା ନାହିଁ, ସେଟା କଣ? ଶିକ୍ଷା। ଆମେ ଯୋଉ ଶିକ୍ଷା ପାଇଛୁ 2022ରୁ ଆଜି ଯାଏ ଅନେକ ଶିକ୍ଷା ଆମେ ପାଇଲୁ, ପାଇଲୁ କି ନାହିଁ? ପାଇଲୁ କି ନାହିଁ? କେତେ ଶିକ୍ଷା ଆମେ ଶୁଣୁଛୁ। ଆମେ ପ୍ରଭୁ କହୁଛନ୍ତି ପାଇଥିବା ଶିକ୍ଷାକୁ
ଭାଇ ନମସ୍କାର, ଭଲ ତ ଭାଇ?
ପାଇଥିବା ଶିକ୍ଷାକୁ ତୁମେ କଣ କରିବ? ପାଶୁରିବ।
ନାହିଁ।
ଚତୁର୍ଥ ବିଷୟ ଏଇଟା ଆମର, ଏହି ପାଇଥିବା ଶିକ୍ଷାକୁ ଆମେ କଣ କରିବା ନାହିଁ? କେବେ ମଧ୍ୟ ଭୁଲବା ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମର ଏହି 2023ରେ ନୂଆ ବର୍ଷରେ 2022 ପର୍ଯ୍ୟନ୍ତ ଯେଉଁ ଶିକ୍ଷା ପରାମର୍ଶ ଆମେ ପାଇଛୁ, ସେଇ ଶିକ୍ଷାକୁ ଆମେ କଣ କରିବାର ନାହିଁ?
ଭୁଲିବା ନାହିଁ।
କେବେ ମଧ୍ୟ ଆମେ
ଗୋଟେ ମିନିଟ୍ ଭାଇ, ଆସ।
ଭୁଲିବାର ନାହିଁ। ଏଇଟା ମନେ ରଖନ୍ତୁ ମୋର ପ୍ରିୟମାନେ। ସେଥିପାଇଁ ଆମେ କଣ କରିବା? କଣ କରିବା? ଶିକ୍ଷାକୁ ପାଶୋରିବା। ଯଦି 2022ରେ ଯେଉଁ ଶିକ୍ଷା ପାଇଛନ୍ତି, ପରାମର୍ଶ ପାଇଛନ୍ତି, ସେଟା ଯଦି ଭୁଲିଯିବେ, ଆପଣମାନଙ୍କର ଜୀବନ ଅବାଟରେ ଯିବ। ଯିବ କି ନାହିଁ? ଜୀବନ ଅବାଟରେ ଯିବ, ଜୀବନ ଅବାଟରେ ଯିବ ମୋ ପ୍ରିୟମାନେ। ମୁଁ କହିବା ପାଇଁ ଚାହେଁ, ସେଥିପାଇଁ ଆମକୁ କଣ କରିବାକୁ ପଡିବ? ଏହି 2023 ନୂତନ ବର୍ଷରେ ଆମେ ଯେଉଁ ସବୁ ଶିକ୍ଷା ପାଉଛୁ, ମଣ୍ଡଳୀରେ ଆସୁଛୁ, ଅନେକ ବାକ୍ୟ ଶୁଣୁଛୁ, ସେଇଟା ଆମେ କଣ କରିବୁ? ଯତ୍ନ ପୂର୍ବକ ଆମର ପ୍ରାଣକୁ ରକ୍ଷା କରିବା ପାଇଁ ଶିକ୍ଷାକୁ ଆମେ ପାଶୋରିବୁ ନାହିଁ, ପାଶୁରବା ନାହିଁ। ଯଦି ପାଶୁରବା କଣ ହେବ ଜାଣିଛନ୍ତି? ମୋ ସହିତ ଆପଣମାନେ ହୋଶେୟ ପୁସ୍ତକକୁ ଆସିବେ। ହୋଶେୟ। ଶୈତାନ ଆମଠାରୁ ଏତେ ଚାଲାକ, ବହୁତ ଚାଲାକ। ସେଥିପାଇଁ ଆମେ ବହୁତ ଜାଗ୍ରତରେ ବସିବା, ଆମେ ବସିବା। ହୋଶେୟ ପୁସ୍ତକ 4 ଅଧ୍ୟାୟ, 4 ଅଧ୍ୟାୟ 6 ପଦରେ ଲେଖାଯାଉଛି।
ଶେଷ ହେଇଯାଏ।
4 ଅଧ୍ୟାୟ 6 ପଦରେ ଏମିତି ଲେଖାଯାଉଛି। କଣ ଲେଖାଯାଉଛି? ମିଳିଲା କି? ହଁ, ମୁଁ ପଢୁଛି। ଏମିତି ଲେଖାଯାଉଛି, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି, କାରଣ ତୁମ୍ଭେ ଜ୍ଞାନ ଅଗ୍ରାହ୍ୟ କରିଅଛ, ଆମ୍ଭେ ମଧ୍ୟ ତୁମକୁ ଅଗ୍ରାହ୍ୟ କରିବା। ତହିଁରେ ତୁମ୍ଭେ ଆମର ଯାଜକ ହେବ ନାହିଁ। ତୁମ୍ଭେ ଆପଣା ପରମେଶ୍ୱରଙ୍କର ବ୍ୟବସ୍ଥା ପାଶୋରିବାରୁ ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନ ଗଣକୁ ପାଶୋରି ଯିବା, ପାଶୋରି ପକାଇବା ନେଇ। ତୁମେ ଆମର ବ୍ୟବସ୍ଥାକୁ ଯଦି ପାଶୋରିବ, କିଏ କିଏ ଶୁଣୁଛ? ପୁଅ ଝିଅ ଥିଲା ଲୋକମାନେ ଧ୍ୟାନ ସହିତ ଶୁଣ। ଯଦି ସଦାପ୍ରଭୁଙ୍କର ବ୍ୟବସ୍ଥାକୁ ଆପଣ ପାଶୋରିବେ, ସଦାପ୍ରଭୁ ଆପଣମାନଙ୍କର ପୁଅ ଝିଅମାନଙ୍କୁ ମଧ୍ୟ ପାଶୋରିବେ। ସେ ନିଜେ କହୁଛନ୍ତି, ଆମର ବ୍ୟବସ୍ଥା ତୁମେ ଯଦି ପାଶୋରିବ, ତୁମର ପୁଅ ଝିଅମାନଙ୍କୁ ଆମେ ମିଶା ପାଶୋରି ପକାଇବା। ଆମେ ଚାହୁଁଛୁ କି ଆମର ପିଲାଟାକୁ ପାଶୋରି ଯାଅ ପ୍ରଭୁ, ମୋର ବଡ଼ଟା ଝିଅକୁ ଭୁଲି ଯାଅ, ଭୁଲି ଯାଅ, ସେ ଡେଙ୍ଗଡ଼ି ବିଲକୁଲ ଭଲ ନାହିଁ, ଭୁଲି ଯାଅ। ଭାବୁଛୁ କି ଏଟା? ଭାବୁଛୁ ଆମର ଗୁଠି କାନ୍ଦା ପାଶୋର ପ୍ରଭୁ, ଗୁଠି କାନ୍ଦା ହେଉ ଯେମିତି ହେଉ, ମୋର ଝିଅ ନାଇଁ, ମୋର ପୁଅ। ଆପଣ ଭାବୁଛନ୍ତି ଯଦି ନାଇଁ ମୋର ପୁଅକୁ ମୋର ଝିଅକୁ ପ୍ରଭୁ ପାଶୋରନ୍ତୁ ନାହିଁ, ପ୍ରଭୁ ମୋର ପୁଅର ଭବିଷ୍ୟତ ଭଲ ହଉ, ତାର ପାଠ ପଢା ଭଲ ହଉ, ସେ ଗୋଟେ ଉତ୍ତମ ସ୍ଥାନରେ ଜବ୍ ପାଉ, ଗୋଟେ ଭଲ ପରିତ୍ରାଣ ପାଇଥିବା ଯୁବା ହେଉ ଯୁବତୀ ହଉ, ଏଇଟା ଯଦି ଆମେ ଇଚ୍ଛା କରୁଛୁ, ଆମକୁ କଣ କରିବାକୁ ପଡିବ? କଣ କରିବାକୁ ପଡିବ? କିଛି ନାହିଁ। କାହିଁ ଆମେ ନୋଟ ବନାଉଛୁ? ପରୀକ୍ଷା ଅଛି କି ନା ଆଗକୁ? ସେଥିପାଇଁ ନୋଟ ବନାଇଥାଅ, କାମ ଦେବ। ସେ ନୋଟ ଯାକ କିଏ କିଏ ପଢୁଛ ଘରେ ନେଇ କୁହ ତ? ନେଇକରି ତ ଫିଙ୍ଗବାର। ଧ୍ୟାନ ସହିତ ଶୁଣବାର। ସେଥିପାଇଁ ମୁଁ କହୁଛି ନା, ସଦାପ୍ରଭୁଙ୍କର ବ୍ୟବସ୍ଥା ଯେ ପାଶୁରିବ, ଆପଣମାନଙ୍କର ପିଲା ଟୋକି ମିଶା ପ୍ରଭୁ ପାଶୁରିବ, ପାଶୋରି ଦେବେ। ସେଥିପାଇଁ ଚତୁର୍ଥ ବିଷୟଟା, ସେ ଦେଇଥିବା ଶିକ୍ଷାକୁ ଆମେ ଏଇ 2023ରେ ମନେ ରଖିବା, ପ୍ରଭୁଙ୍କର ବାକ୍ୟକୁ ମନେ ରଖିବା, ମନେ ରଖିବା, ଯଦ୍ୱାରା ଆମେ ଆଶୀର୍ବାଦ ପାଇପାରୁ। ପଞ୍ଚମ ବିଷୟ, ପୁନର୍ବାର ଦ୍ୱିତୀୟ ବିବରଣକୁ ଆସିବେ। ଦ୍ୱିତୀୟ ବିବରଣ 6 ଅଧ୍ୟାୟ। 6 ଅଧ୍ୟାୟ 10ରୁ 12 ପଦ ପର୍ଯ୍ୟନ୍ତ ପଢୁଛି, ଧ୍ୟାନ ସହିତ ଶୁଣିବେ ଆପଣମାନେ। ତୁମ୍ଭେ ପୂର୍ବପୁରୁଷ ଅବ୍ରହାମ ଓ ଇସହାକ ଓ ଯାକୁବ ନିକଟରେ ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବା ପାଇଁ ଶପଥ କରିଅଛନ୍ତି, ସେହି ଦେଶରେ ସେ ତୁମକୁ ଉପସ୍ଥିତ କରାଇଲା ଉତ୍ତାରେ ତୁମ୍ଭେ ଯାହା ଗାନ୍ଥି ନାହଁ, ଏପରି ବୃହତ୍ ଓ ସୁନ୍ଦର ନଗର, ଯାହା ଆଉ ଯାହା ତୁମେ ପୂର୍ଣ୍ଣ କରିନାହଁ, ଏପରି ସକଳ ଉତ୍ତମ ଦ୍ରବ୍ୟରେ ପରିପୂର୍ଣ୍ଣ ଗୃହ ଓ ଯାହା ତୁମେ ଖୋଳିଲ ନାହିଁ ଏପରି ଖୋଦିତ କୂପ, ଯାହା ରୋପଣ କଲ ନାହିଁ ଏପରି ଦ୍ରାକ୍ଷାକ୍ଷେତ୍ର ଓ ଜୀତବୃକ୍ଷ ପାଇ ଯେତେବେଳେ ତୁମେ ଭୋଗ କରି ତୃପ୍ତ ହେବ, ସେତେବେଳେ ସାବଧାନ, ସେ ତୁମକୁ ଦାସ୍ୟଗୃହ ରୂପ ମିଶର ଦେଶରୁ ବାହାର କରି ଆଣିଅଛନ୍ତି, ସେହି ସଦାପ୍ରଭୁଙ୍କୁ ପାଶୋର ନାହିଁ। ଏହି ପଞ୍ଚମ ବିଷୟ, ଆଶୀର୍ବାଦ କର୍ତ୍ତାଙ୍କୁ ଭୁଲ ନାହିଁ। ନାଇଁ କି? କାହାକୁ ଭୁଲ ନାହିଁ? ଆଶୀର୍ବାଦ, ପ୍ରଭୁ ଦେଇଥିବା ଆଶୀର୍ବାଦକୁ ମନେ ପକାଇ ସବୁବେଳେ ଆମେ ତାଙ୍କୁ ଧନ୍ୟବାଦ ଦେବାର ଅଛି। ଆଉ ସେ ଆମକୁ ଅନେକ ଆଶୀର୍ବାଦ ଦେଇଛନ୍ତି, ଆଉ ସେ ଆଶୀର୍ବାଦ କର୍ତ୍ତାଙ୍କୁ ଆମେ ପାଶୋରିବା ନାହିଁ, ନାଇଁ ମୋର ପ୍ରିୟମାନେ। ସେଥିପାଇଁ ଆମେ କେବେ ମଧ୍ୟ ଭାବି ନାହୁଁ ଯେ ଆମର ପରିସ୍ଥିତି ଆମେ ଗୋଟେ ବାଇକ୍ କିଣିବୁ। ଆମେ କେବେ ମଧ୍ୟ ଭାବୁନାହିଁ, ଭାବି ନଥିଲୁ ଏଇ ପ୍ରକାର ଘରେ ଆମେ ରହିବୁ। କେବେ ମଧ୍ୟ ଭାବି ନଥିଲୁ ଯେ ଏ ପ୍ରକାର ପିନ୍ଧିବୁ, ଖାଇବୁ। ମାତ୍ର ଏଇଟା କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି।
ସେଥିପାଇଁ ସେ ଯେଉଁ ଦେଶ ଦେବା ପାଇଁ ପ୍ରତିଜ୍ଞା କରିଥିଲେ, ସେଇ ଦେଶରେ ତୁମେ ଯେତେବେଳେ ଯାଇ ଭୋଗ କରିବ, ସେଇ ସମୟରେ ତୁମେ କଣ କରିବ ନାହିଁ? ତୁମର ସଦାପ୍ରଭୁ ପରମେଶ୍ୱରଙ୍କୁ ପାଶୋରିବ ନାହିଁ। ଅନେକ ସମୟରେ ଯଦି ଅସୁବିଧା ଥିଲେ ପ୍ରାର୍ଥନା ଆମେ ଆସୁ। ଆମେ ଅସୁବିଧା ଥିଲେ ପେଟରେ ଟିକେ ଚର୍ବି ଲାଗିଲା ବୋଲେ ନାଇଁ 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 ନାଇଁ, ପଇସା ଉପରେ ପଇସା ଟିକେ ହେଇଯିବ ନାଇଁ କି? ଏବେ ଜହନ କାର ଅଛି ଆସୁଛି, ଚୁକଲେ ବୋଲି ଆସୁଛି। ଗୋଟେ ଜାଇଲ ହେଇଗଲା, ଏ ସାଇଡରେ ଯଦି ଚର୍ବି ଲାଗିଲା ବୋଲେ ଧନ୍ଦା। ସେଥିପାଇଁ ଆଶୀର୍ବାଦ ପାଇଲା ବେଳେ ହେଇଗଲା ଆମର ସୌଭାଗ୍ୟ, ପ୍ରେଜ ଦ ଲର୍ଡ ରାଜା, ବାଏ ବାଏ ଟାଟା। ପ୍ରାର୍ଥନା ନାହିଁ। ବାଇକ୍ ନଥିଲେ ଟିକେ ପ୍ରାର୍ଥନା କର, ମୁଁ ଇଚ୍ଛା କରୁଛି ଗୋଟେ ଫାଇନାନ୍ସରେ ଗୋଟେ 15 ଦିନ ଗ୍ରୁପ ମାଗି ହେଲେ ମିଶା ଗୋଟେ ଆଣିବି, ପ୍ରାର୍ଥନା କର, ବାଇକ୍ ମିଳିବ। ପ୍ରାର୍ଥନା କର, ଗୋଟେ ଅଟୋ ଗୋଟେ ଦରକାର ମକେ, ପ୍ରାର୍ଥନା, ଅଟୋ ମିଳିଲା। ପ୍ରାର୍ଥନା କର, ମକେ ଗୋଟେ ଟ୍ରାକ୍ଟର ଟିକେ, ଟ୍ରାକ୍ଟର ହେଲା। ମକେ ପ୍ରାର୍ଥନା କର, 10 ଚକିଆ ଟିପର ଟିକେ ମକେ ଗୋଟେ ଦୁଇଟା ଦରକାର, ପ୍ରାର୍ଥନା କର। ପ୍ରାର୍ଥନା ହେଲେ ବୋଲବେ କି ପ୍ରାର୍ଥନା ଟିକେ କର। ଆମେ ଖାଲି ପ୍ରାର୍ଥନା ଆଗା, ଏମାନେ ସବୁ ନେଇକରି ଖାଉଥିବେ। ଦୁଇଟା ଟିପର ହେଇଗଲେ ଆରେ ପ୍ରାର୍ଥନା ନାହିଁ, ବାଟ ନାହିଁ, ଚର୍ଚ୍ଚରେ ଦର୍ଶନ ମିଶା। ସେଥିପାଇଁ ଘରେ ଯେତିକି ସବୁ ଜିନିଷ କିଣିବ, ଯାହା ବି ପାଇବ, ଆଶୀର୍ବାଦ କର୍ତ୍ତାଙ୍କୁ ଭୁଲ ନାହିଁ। ଏ 2023ରେ, 2022ରେ ଦୁଇ ଦୁଇଟା କିଣିଛୁ, 2023ରେ ମିଶା କିଣିବୁ କି ନାହିଁ ଆମେ? ହଁ, ଛୁଚାଇ ହାତେ ପୁରା ଢୁଣ୍ଡା ହେଇଥିବୁ କି? କିଣିବୁ। କିଣିଲା ବେଳେ ତାଙ୍କୁ ପାଶର ନାହିଁ, ପାଶର ନାହିଁ। ପ୍ରଭୁ ତୁମେ ଦେଇଛ, ଧନ୍ୟବାଦ ପ୍ରଭୁ ତୁମେ ଦେଇଛ, ତୁମର ଗୌରବ ହଉ। ତାଙ୍କୁ ପାଶର ନାହିଁ। ଗୋଟେ ବାକ୍ୟ ପଢି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ, 2 ଅଧ୍ୟାୟ 9 ପଦରେ ଏମିତି ଲେଖାଯାଉଛି। 2 ଅଧ୍ୟାୟ 9 ପଦ, କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ସେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ହେଲା, ଆମର ଆଖି କେବେ ମଧ୍ୟ ଦେଖି ନାହିଁ, ଆମର ହୃଦୟରେ କେବେ ଆମେ ଭାବି ମିଶା ନାହୁଁ, ଏଇ ପ୍ରକାର ବିଷୟ ପ୍ରଭୁ ତାହାଙ୍କୁ ପ୍ରେମ କରୁଥିବା ଲୋକମାନଙ୍କ ପାଇଁ ରଖିଛନ୍ତି। କେ କେ ସ୍ୱର୍ଗ ଦେଖିଛ? ସ୍ୱର୍ଗ କେମିତି ଥିବ ହୃଦୟରେ କେବେ ଚିନ୍ତା କରିଛ? ତୁମେ କେବେ ଚିନ୍ତା କରିଛ ସୁନାର ଘରେ ରହିବ ବୋଲି? ଆମେ ଜାଣିଛୁ ସୁନାର ଖୁଟିଆ ହେଲେ ଟିକେ ବାନାଇକିନା, ଏଟା ଆମକୁ ଜଣା। ସୁନାର କବାଟ ଲାଗିଥିବ, ସୁନାର ଉପରେ ହିଣ୍ଡି ହେବ, ଏଇ ପ୍ରକାର ଘର ମୋ ପାଇଁ ଅଛି ବୋଲି ଆମେ କେବେ ଭାବିବି ନାହୁଁ। ମାତ୍ର ଧନ୍ୟ ସେ ପରମେଶ୍ୱର ଆମକୁ ସେ ପ୍ରତିଜ୍ଞା କରିଛନ୍ତି। ହେଁ, ତୁମର ଆଖି କେବେ ଦେଖି ନାହିଁ, ତୁମେ ହାତେ କେବେ ଛୁଇଁନ, ତୁମର ହୃଦୟରେ କେବେ ଭାବିନ, ଏମିତି ବିଷୟ ସେ ପ୍ରସ୍ତୁତ କରିକିନା, ଏଟା ଆମର ଆଶୀର୍ବାଦ।